ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ସେ ସମ୍ପର୍କରେ ଆମେ ବିଶ୍ଳେଷଣ ଆରମ୍ଭ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ପ୍ରମୁଖ ଖବର ରହିଛି କରୋନାରେ ଚାଲିଗଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଏବଂ ପିପିଲି ଉପନିର୍ବାଚନ ସ୍ଥଗିତ। ଏକ ପ୍ରମୁଖ ଖବର। ପିପିଲି ଉପନିର୍ବାଚନ ନେଇକି ଯେଉଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ୁଥିଲା, କିନ୍ତୁ କୋଭିଡ଼ ସଂକ୍ରମଣ ଯୋଗୁଁ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ ସେ ମୃତ୍ୟୁବରଣ କରିଛନ୍ତି। ସେ ଦୃଷ୍ଟିରୁ ପିପିଲି ଉପନିର୍ବାଚନ ବର୍ତ୍ତମାନ ସ୍ଥଗିତ ରହିଛି ଏବଂ ବିଭିନ୍ନ ମହଲରେ ଶୋକ ପ୍ରକାଶ କରାଯାଇଛି। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଅନେକ ରାଜନେତା ନିଜର ଶୋକ ପ୍ରକଟ କରିଛନ୍ତି ଅଜିତ ମଙ୍ଗରାଜଙ୍କ ପାଇଁ। ଇଏ ଏକ ପ୍ରମୁଖ ଖବର। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କରୋନାକୁ ନେଇକି, ଏବଂ କରୋନାକୁ ନେଇକି ତିନି ଚାରୋଟି ଯେଉଁ ଖବର ରହିଛି ସେ ଖବର ଭିତରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସିବିଏସ୍ଇର ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ସ୍ଥଗିତ ଏବଂ ଓଡ଼ିଶାରେ ମଧ୍ୟ ମାଟ୍ରିକ ଆଉ +2 ପରୀକ୍ଷା କ'ଣ ହେବ ସେ ନେଇ ଗୋଟେ ବଡ଼ ଅନିଶ୍ଚିତତା ବର୍ତ୍ତମାନ ଲାଗି ରହିଛି। ଏ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ସମାଜ ରଖିଛି। ସଂକ୍ରମଣର ସ୍ଥିତି ସମ୍ପର୍କରେ ଜଟିଳ ପରିସ୍ଥିତି ବର୍ତ୍ତମାନ ତିଆରି ହେଉଛି। ଦିନକରେ ଭାରତବର୍ଷରେ 1,84,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ 2267 ଚିହ୍ନଟ ହୋଇଛନ୍ତି, 3 ମୃତ୍ୟୁବରଣ କରିଛନ୍ତି। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ 500 ନିକଟତର ହୋଇଛନ୍ତି ସୁନ୍ଦରଗଡ଼ ଆଉ ଖୋର୍ଦ୍ଧା, ଏ ଦୁଇଟି ଜିଲ୍ଲାର ବର୍ତ୍ତମାନ କୋଭିଡ଼ ସଂକ୍ରମଣ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ସେହିଭଳି ଗଞ୍ଜାମକୁ ଫେରିଲେଣି 6000 ପ୍ରବାସୀ। ଅର୍ଥାତ୍ ପ୍ରବାସୀଙ୍କୁ ନେଇକି ଯେଉଁ ଖବର ଗୁଡ଼ିକ ଆମେ ଦେଖୁଥିଲେ ବିଗତ ଦିନମାନଙ୍କରେ ଖବରକାଗଜ ଗୁଡ଼ିକରେ ଯେ ପ୍ରବାସୀମାନେ ଫେରିଲେ ପୁଣି ହୁଏତ ସଂଖ୍ୟା ବିସ୍ଫୋରଣ ହୋଇପାରେ ବା ସଂକ୍ରମଣଙ୍କର ସଂଖ୍ୟା ମଧ୍ୟ ବହୁତ ଆଗକୁ ଚାଲିଯାଇପାରେ, ଏ ସମ୍ପର୍କିତ ଯେଉଁ ରିପୋର୍ଟ ଗୁଡ଼ିକ ପ୍ରକାଶ ପାଉଥିଲା, ଅନ୍ତତଃ ପକ୍ଷେ ଗଞ୍ଜାମକୁ ବର୍ତ୍ତମାନ ଫେରିଲେଣି 6000 ପ୍ରବାସୀ। ଏ ରିପୋର୍ଟଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ହିସାବରେ ଦୈନିକ ସମାଜ ସ୍ଥାନିତ କରିଛି। ଏବଂ ପିପିଲି ନିର୍ବାଚନ ହିଂସା, ଆହତ ଯୁବକ ମୃତ୍ୟୁବରଣ କରିଛନ୍ତି। ଏ ଖବରଟି ମଧ୍ୟ ଏକ ରାଜନୈତିକ ହିଂସାକାଣ୍ଡ ସମ୍ପର୍କିତ ଖବର ରହିଛି। ଏବଂ ଯେମିତି ବିଜେପୁରରେ ହେଇଥିଲା, ସେ ନିର୍ବାଚନ ପୂର୍ବରୁ ଜଣେ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଡ୍ରାଇଭର ଯିଏ ଗାଡ଼ିରେ ଥିଲେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେ କେସ୍ ମଧ୍ୟ ଭାରତୀୟ ଜନତା ପାର୍ଟି ନାଁରେ ରହିଛି। ଏବଂ ଆଜି ଏଇଭଳି ଏକ ଖବର ମଧ୍ୟ ଆସିଛି। ଏଠି ମଧ୍ୟ ବିଜେପି ବିଜେଡ଼ି ଭିତରେ ଯେଉଁ ସଂଘର୍ଷ ଦେଖାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଆକ୍ରମଣରେ ଏଠି ମୃତ୍ୟୁବରଣ କରିଛନ୍ତି ଏ ଯୁବକ ଜଣକ। ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନିତ ହୋଇଛି। ଦୈନିକ ସମାଜର ଆମେ ତୃତୀୟ ପୃଷ୍ଠାକୁ ଯିବା। ତୃତୀୟ ପୃଷ୍ଠାର ବଡ଼ ଖବର ହେଉଛି ବାଗଚି ଦମ୍ପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା, କର୍କଟ ଚିକିତ୍ସା ଓ ଗବେଷଣା କେନ୍ଦ୍ର ଲାଗି ବୁଝାମଣାପତ୍ର ସ୍ୱାକ୍ଷରିତ ହେଲା। ପୂର୍ବରୁ ଘୋଷଣା କରିସାରିଥିଲେ 340 କୋଟି ଟଙ୍କା ଦେବା ପାଇଁ ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି, ଏବଂ ଗତକାଲି ଯେତେବେଳେ ଏନେଇକି ବୁଝାମଣାପତ୍ର ସ୍ୱାକ୍ଷର ହେଇଛି କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ପାଇଁ, ସେ ସମ୍ପର୍କିତ ଖବରଟିକୁ ଏକ ପ୍ରମୁଖ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ଏବଂ ବାଗଚି ଦମ୍ପତିଙ୍କର ଏଇ ଯେଉଁ ଦାନ ପାଇଁ ଅନ୍ତତଃ ପକ୍ଷେ ତାଙ୍କୁ ଯେତେ ପ୍ରଶଂସା କରିବା କଥା ସେଭଳି ଭାବରେ ପ୍ରଶଂସା ବିଭିନ୍ନ ମହଲରୁ ମିଳିଛି। ବିଶେଷ କରିକି ମୁଖ୍ୟମନ୍ତ୍ରୀ ଏନେଇକି ତାଙ୍କୁ ଅଧିକ ଭାବରେ ପ୍ରଶଂସା କରିଛନ୍ତି। କରୋନା ନେଲା ପିପିଲି ଏବଂ ଡେଲାଙ୍ଗର ଦୁଇଟି ବଡ଼ ମୁଣ୍ଡ। ଇଏ ବି ଗୋଟିଏ ରାଜନୈତିକ ଖବର, କାରଣ ଅଜିତ ମଙ୍ଗରାଜ ମୃତ୍ୟୁବରଣ କଲେ କରୋନାରେ। ପୂର୍ବରୁ ଯିଏ ଥିଲେ ସେଠି ବିଧାୟକ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ ଏବଂ ସେ ମଧ୍ୟ ମୃତ୍ୟୁବରଣ କରିଥିଲେ, ଯାହାଙ୍କ ପାଇଁ ସେଠି ଆସନ ଖାଲି ହେଇଥିଲା ଏବଂ ବାଇ ଇଲେକ୍ସନ୍ ହେଉଥିଲା। ବାଇ ଇଲେକ୍ସନ୍ ସମୟରେ ଯେତେବେଳେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି କଂଗ୍ରେସର ପ୍ରାର୍ଥୀ, ସେ ଦୃଷ୍ଟିରୁ ପିପିଲି ଡେଲାଙ୍ଗର ଦୁଇ ଜଣ ପ୍ରମୁଖ ରାଜନୈତିକ ବ୍ୟକ୍ତିତ୍ୱଙ୍କୁ କରୋନାର ଶିକାର ହେବାକୁ ପଡ଼ିଛି। ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଟୀକା ରାଜନୀତି। ଲଗାତାର ଆମେ ଦେଖୁଛୁ ଯେ ଓଡ଼ିଶାରେ 11 12ଟି ଜିଲ୍ଲାରେ ଯେଉଁଠି ଟୀକାକରଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇକି ପଡ଼ିଛି, ଟୀକାର ଆବଶ୍ୟକ ଯାହା ରହିଛି ତାହା ମିଳିପାରୁନାହିଁ। ସେ ସମ୍ପର୍କିତ ରିପୋର୍ଟ ଯେତେବେଳେ ବିଭିନ୍ନ ଖବରକାଗଜରେ ଚାଲିଛି, ହଠାତ୍ ସେଇ ଭିତରକୁ ଧସେଇକି ପଶିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟ ସଚିବଙ୍କୁ ଜଣେ ରାଜନୈତିକ ନେତା ହେଇ ମଧ୍ୟ ସେ ତାଙ୍କର ଶାଳୀନତା ବା ସୀମା ସରହଦ କଥା ବୋଧହୁଏ ଭୁଲି ଯାଇଛନ୍ତି। ଜଣେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ପ୍ରଦୀପ୍ତ ମହାପାତ୍ର, ସେ ଯେହେତୁ ଚିଠି ଲେଖିଛନ୍ତି କେନ୍ଦ୍ରକୁ, ତେଣୁ ଗୋଟେ ବଡ଼ ଅପରାଧ ସେ ଯେମିତି କରିଦେଇଛନ୍ତି ଯେ ଓଡ଼ିଶାରେ ଟୀକା ନାହିଁ, ଏ ମାନେ ସରକାରୀ ସ୍ତରରେ ଚିଠିଟି ସେ ଲେଖିଛନ୍ତି ଜଣେ ଦାୟିତ୍ୱପୂର୍ଣ୍ଣ ଅଧିକାରୀ ହିସାବରେ ଏବଂ ବରିଷ୍ଠ ମାନେ ପଦାଧିକାରୀ ସେ ରାଜ୍ୟ ସରକାରଙ୍କର, କିନ୍ତୁ ତାଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କର ଏହି ସମାଲୋଚନାକୁ ବିଜେଡି ଏବଂ କଂଗ୍ରେସ ମଧ୍ୟ ଅନୁରୂପ ଭାବେ ଦୁଇ ଜଣ ଯାକ ଏ ପ୍ରକାର ସମାଲୋଚନାକୁ ଗ୍ରହଣ କରିପାରିନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରୁ ଏ ପ୍ରକାର ଆଚରଣ, ଏ ପ୍ରକାର କଥା ଆଦୌ ଶୋଭା ପାଏନି ବୋଲି ମଧ୍ୟ ପ୍ରତିବାଦ ଜଣାଇଛନ୍ତି। ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଦୈନିକ ସମାଜର ଯଦି ଆମେ ପୃଷ୍ଠା 5କୁ ଆସିବା, ଦେଶ ବିଦେଶ ଖବର ହିସାବରେ ରହିଛି ମେ ଶେଷ ପର୍ଯ୍ୟନ୍ତ ରହିବ କରୋନାର ଲହର। ଅର୍ଥାତ୍ କୋଭିଡ଼ ସଂକ୍ରମଣକୁ ନେଇକି ଯେଉଁ ଭବିଷ୍ୟବାଣୀ ବର୍ତ୍ତମାନ କରାଯାଉଛି ଯେ ବୋଧହୁଏ ମେ ଶେଷ ପର୍ଯ୍ୟନ୍ତ ଏ ପ୍ରକାର ତୀବ୍ରତା ରହିବ କରୋନା ସଂକ୍ରମଣରେ। ଏବଂ କରୋନା କବଳରେ ପୁରା ଉତ୍ତରପ୍ରଦେଶର ପ୍ରଶାସନ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କଠୁ ଆରମ୍ଭ କରିକି ଅଖିଳେଶ ଯାଦବ ଏବଂ ଯୋଗୀଙ୍କର ସମସ୍ତ ଦପ୍ତରରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କୋଭିଡ ସଂକ୍ରମିତ ହୋଇଛନ୍ତି, ଇଏ ଏକ ବଡ଼ ଖବର। ଏବଂ ଆଶା ବି କରାଯାଉଥିଲା ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ପରିବେଶ ତିଆରି ହେଇଛି, କୋଭିଡ ନିୟନ୍ତ୍ରଣ କରିବା ପାଇଁ ଯେଉଁ ପଦକ୍ଷେପ ଗୁଡ଼ିକ ରାଜ୍ୟ ସରକାର ନେଇଛନ୍ତି ତାହା ଯଥେଷ୍ଟ ନୁହେଁ। ଏବଂ ଉତ୍ତରପ୍ରଦେଶ ବର୍ତ୍ତମାନ ଯାହା ଲାଗୁଛି ଯେ ବିଭିନ୍ନ ଭାବରେ ଏମିତି ବି ଖବର ରହିଛି ଯେ ପ୍ରକୃତରେ ଉତ୍ତରପ୍ରଦେଶରେ କୋଭିଡ ସଂକ୍ରମଣ ନେଇକି ପୁରା ଚିତ୍ର ସାମ୍ନାକୁ ଆସୁନାହିଁ। ଆଉ ସେଇ ଖବରକୁ ଯଦି ଆଧାର କରିବା ତାହେଲେ ଏଇ ଯେଉଁ ରିପୋର୍ଟଟି ଅନ୍ତତଃ ପକ୍ଷେ ସେଇଆ ସୂଚାଉଛି ଯେ କେତେ ବ୍ୟାପକ ଭାବରେ ସଂକ୍ରମଣ ବର୍ତ୍ତମାନ ଉତ୍ତରପ୍ରଦେଶରେ। ଏବଂ ମହାରାଷ୍ଟ୍ର ଦିଲ୍ଲୀରୁ ପ୍ରବାସୀ ଶ୍ରମିକ ଫେରୁଛନ୍ତି, ଇଏ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ରାଜନୈତିକ ଖବର ଦୃଷ୍ଟିରୁ ଦେଖିଲେ ଦେଖିବା ଯେ ତୃଣମୂଳ କଂଗ୍ରେସର ଗୋଟେ ଚିଠି ଆସିଛି, ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ ବେଆଇନ ଏବଂ ଦୁର୍ଭାଗ୍ୟଜନକ। ଏଇ କଥାଟି ତୃଣମୂଳ କଂଗ୍ରେସ ଯିଏ ରହିଛନ୍ତି ସର୍ବୋଚ୍ଚ ନେତ୍ରୀ ମମତା ବାନାର୍ଜୀଙ୍କର କଥାକୁ ଉଦ୍ଧାର କରିକି ଏଠି ଖବରଟି ରହିଛି। ସେଇଭଳି ଭାବରେ ହଟସ୍ପଟ୍ ବର୍ତ୍ତମାନ କୁମ୍ଭମେଳା ପାଲଟିଛି, 48 ଘଣ୍ଟାରେ 1000 ସଂକ୍ରମିତ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବରଟିଏ ରହିଛି, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଇଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଖବର ହେଉଛି ଗୋଟିଏ ଚିତ୍ର ସହିତ ରଖିଛି ଏ ଖବରଟିକୁ ଯେ ଭୋକ ଦାରିଦ୍ର୍ୟର କରୁଣ ଦୃଶ୍ୟ, ତଳୁ ଗୋଟେଇ ଖାଇଲେ ବୃଦ୍ଧା। ଏ ଫଟୋଟି ସ୍ଥାନିତ କରିଛି ମାଲକାନଗିରିର ଏ ଖବରଟିକୁ ଦୈନିକ ସମ୍ବାଦ ତାର ମାଷ୍ଟର ହେଡ଼ଲାଇନ୍ରେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ, ପିପିଲି ନିର୍ବାଚନ ସମ୍ପର୍କିତ ଖବରଟି ରହିଛି ଯେ ନିର୍ବାଚନ ସ୍ଥଗିତ ହେଲା, ଏ ଖବର ମଧ୍ୟ ଆମେ ଦୈନିକ ସମାଜରେ ଦେଖୁଥିଲେ। ପରୀକ୍ଷାକୁ କରୋନା ମାଡ଼, ସିବିଏସ୍ଇର ଦଶମ ପରୀକ୍ଷା ବାତିଲ, ଏ ଖବର ବି ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଥିଲା।
ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ।
ଦୈନିକ ସମ୍ବାଦ ମଧ୍ୟ ତାକୁ ରଖିଛି।
କୋଭିଡ ପାଇଁ ସାର୍ବଜନୀନ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ବାରଣ।
ଓଡ଼ିଶା ସରକାରଙ୍କ ଉପରେ ନଜର ରହିଛି, ଦଶମ ଆଉ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ କି ନାହିଁ ଯେଉଁ ସନ୍ଦେହଟି ରହିଛି ତାକୁ ନେଇକି ଏଠି ସ୍ଥାନିତ କରାଯାଇଛି।
ଆଜି ମଧ୍ୟ ପାଳିତ ହେଉଛି ହନୁମାନ ଜୟନ୍ତୀ। ସେପଟେ ଆରମ୍ଭ ହୋଇଛି ମୁସଲମାନଙ୍କର ପବିତ୍ର ରମଜାନ ମାସ।
ଦୈନିକ ସଂକ୍ରମଣ ଭାରତ ଶୀର୍ଷରେ ରହିଛି, ଅର୍ଥାତ୍ କୋଭିଡ ସଂକ୍ରାନ୍ତ ଆଉ ଗୋଟିଏ ଖବର।
ଏବଂ ନନ୍ଦନକାନନରେ 3 ନୂଆ ଅତିଥି।
ଓଡ଼ିଶାରେ ଦୈନିକ ସଂକ୍ରମଣ 2000 ପାର କଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର।
ଗତରାତିରେ ବାଘୁଣୀ ମେଘାର 3ଟି ଛୁଆ ଜନ୍ମ ଦେଇଥିବା ସୂଚନା, କର୍ତ୍ତୃପକ୍ଷଙ୍କ ସୂଚନା।
ଏବଂ ଟିକାକୁ ନେଇକି ଫିକା ପଡ଼ୁଛି ଟୀକା ଉତ୍ସବ, 10 ଜିଲ୍ଲାରେ ଟୀକାକରଣ ଅଟକିଲା, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହୋଇଛି ଦୈନିକ ସମ୍ବାଦର।
ନନ୍ଦନକାନନରେ 30ରେ ପହଞ୍ଚିଲା ବାଘ ସଂଖ୍ୟା।
ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଐତିହାସିକ ଦିନ, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ବାଗଚି ଦମ୍ପତିଙ୍କର ଅବଦାନ ନେଇକି ଯେତେବେଳେ MOU sign ହେଇଛି, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏକ ପ୍ରମୁଖ ଖବର ହିସାବରେ। ସେହିପରି ପୃଷ୍ଠା 3କୁ ଯିବା, ଯେଉଁଠି ପ୍ରମୁଖ ରାଜନୈତିକ ଖବର ହିସାବରେ ରହିଛି ବିଜେଡି ସରକାରକୁ ଅକଳରେ ପକାଇଲେ ଭର୍ତ୍ତୃହରି। ଭର୍ତ୍ତୃହରି ମହତାବଙ୍କୁ ନେଇକି ଏ ଖବରଟି ରହିଛି ଯେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥିତି ଜାଣିବା ପାଇଁ 15ଟି ଜାଗା ଯିବାକୁ ପଡ଼ୁଛି, ଭର୍ତ୍ତୃହରିଙ୍କର ଏ ମନ୍ତବ୍ୟକୁ ନେଇକି ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ। ବିଜେପି ସମର୍ଥକଙ୍କ ଆକ୍ରମଣରେ ଯୁବକ ମୃତ, ପିପିଲି ନିର୍ବାଚନୀ ହିଂସା, ଯାହାକୁ ପ୍ରଥମ ପୃଷ୍ଠାରେ ଦୈନିକ ସମାଜ ଦେଇଛି, ଏଠି ମଧ୍ୟ ସମ୍ବାଦ ତାକୁ ତୃତୀୟ ପୃଷ୍ଠାରେ ସ୍ଥାନିତ କରିଛି ଏ ଖବରଟିକୁ ପ୍ରମୁଖ ଖବର ହିସାବରେ। ସେହିପରି ଆମେ ଯଦି ଦେଶ ବିଦେଶ ପୃଷ୍ଠାକୁ ଯିବା, ଅର୍ଥାତ୍ ପଞ୍ଚମ ପୃଷ୍ଠା ସମ୍ବାଦର, ତାହେଲେ ପ୍ରମୁଖ ଖବର ହେଉଛି ଯେ ଦ୍ୱିତୀୟ ଲହରରେ ଶୀଘ୍ର ସୁସ୍ଥ ହେଉଛନ୍ତି ରୋଗୀ, ଏ ସମ୍ପର୍କିତ ଗୋଟେ ଖବର ଏଠି ରହିଛି। ମହାରାଷ୍ଟ୍ର ପରେ ହରିୟାଣାରେ ଅଧିକାଂଶ ଶିଶୁ ସଂକ୍ରମିତ ହୋଇଛନ୍ତି, କୋଭିଡ ସଂକ୍ରାନ୍ତୀୟ ଖବର। ଟୀକାକରଣ 11 କୋଟି ଟପିଲା, ଏ ଖବରଟିକୁ ମଧ୍ୟ ଦୈନିକ ସମ୍ବାଦ ତାର ଏ ପୃଷ୍ଠାରେ ସ୍ଥାନ ଦେଇଛି। ପ୍ରାୟ ଅନ୍ୟ ଜାଗାରେ ଟୀକା ଅଭାବକୁ ସ୍ଥାନିତ କରାଯାଇଛି ଏବଂ ଦୈନିକ ସମ୍ବାଦ ତାକୁ ପ୍ରଥମ ପୃଷ୍ଠାରେ ଟୀକା ଅଭାବ କଥା ଓଡ଼ିଶାର ଦର୍ଶାଉଥିବା ବେଳେ ଏଠି କିନ୍ତୁ ଟୀକାକରଣ ସମ୍ପର୍କିତ ଅନେକ ଗୁଡ଼ିଏ ଖବର ରହିଛି। ଗୁଜୁରାଟରେ କରୋନା ମୃତ୍ୟୁ କମ୍ କାହିଁକି, ଏ ସମ୍ପର୍କିତ ଗୋଟେ ଖବର ବି ରଖିଛି। ମହାରାଷ୍ଟ୍ର 61% ନମୁନାରେ କରୋନାର ଦ୍ୱୈତ ରୂପାନ୍ତରିତ ରୂପ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି।
ଭୀମସାରରେ ଖୋଲିବ ଦ୍ୱିତୀୟ କୋଭିଡ ହସ୍ପିଟାଲ।
ଏବଂ ଉତ୍ତରପ୍ରଦେଶରେ ଦୈନିକ ସଂକ୍ରମଣ 20,000 ଟପିଲା, ମହାରାଷ୍ଟ୍ର ପରେ ଉତ୍ତରପ୍ରଦେଶର ସ୍ଥିତି ଗମ୍ଭୀର ହେବାକୁ ଯାଉଛି।
ମେଡିସିନ ବିଭାଗ ବିଲ୍ଡିଂରେ 10 ଦିନ ଭିତରେ ହେବ କାର୍ଯ୍ୟକ୍ଷମ। 50ଟି ଆଇସିୟୁ, 250 ସାଧାରଣ ବେଡ୍ ବ୍ୟବସ୍ଥା।
ତେଣୁ ମୋଟାମୋଟି ଭାବରେ ଏଠି କୋଭିଡ ସଂକ୍ରାନ୍ତୀୟ ସମସ୍ତ ଖବର ସ୍ଥାନ ପାଇଛି, ଜାତୀୟ ସ୍ତରର ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ତାର ପୃଷ୍ଠାରେ ସ୍ଥାନ ଦେଇଛି।
ବୁର୍ଲାରେ କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ରାଉରକେଲାରେ କଲେ ସମୀକ୍ଷା।
ସେହିଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ରଖିଛି କଂଗ୍ରେସ ପ୍ରାର୍ଥୀଙ୍କର ପରଲୋକ ଏବଂ ପିପିଲି ଉପନିର୍ବାଚନ ସ୍ଥଗିତ, ଏ ଖବରଟିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ବିଜେପିର ହିଂସା ରାଜନୀତି, ବଳି ପଡ଼ିଲେ ପାଣ୍ଡବ, ବିଜେପି କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିଲେ ଏବଂ ସେ ମୃତ୍ୟୁବରଣ କରିଛନ୍ତି, ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜନୈତିକ ହିଂସାକାଣ୍ଡ ସମ୍ପର୍କିତ ଖବର ଏବଂ ତାକୁ ସମ୍ବାଦ ଭିତର ପୃଷ୍ଠାରେ ନେଇଛି, ଦୈନିକ ସମାଜ ପ୍ରଥମ ପୃଷ୍ଠାରେ ନେଇଛି, ଦୈନିକ ସକାଳ ମଧ୍ୟ ପ୍ରଥମ ପୃଷ୍ଠାରେ ଅତ୍ୟନ୍ତ ବଡ଼ ଭାବେ ଏ ଖବରଟିକୁ ନେଇଛି। ଏବଂ ଏଠି ଦର୍ଶାଯାଇଛି ଯେ ବିଜେପୁରରେ ମଧ୍ୟ ଏଇଭଳି ଗୋଟେ ସମାନ ପରିସ୍ଥିତି ହେଇଥିଲା ଏବଂ ଜଣକୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା, ଭୋଟଦାନ ଦିନ ସକାଳୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ଏଠି ଭୋଟଦାନ ଯଦିଓ ଘୁଞ୍ଚି ଯାଇଛି, କିନ୍ତୁ ତା ପୂର୍ବରୁ ମୃତ୍ୟୁବରଣ କରିବାକୁ ପଡ଼ିଛି, ରାଜନୈତିକ ହିଂସାର ଶିକାର ହୋଇଛନ୍ତି ପିପିଲି ଡେଲାଙ୍ଗର ଯୁବକ। ଏବଂ 47ଟି ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ ଲୋକାର୍ପିତ ହେଲା, ଏ ଖବରଟିକୁ ଏକ ପ୍ରାଥମିକ ଖବର ହିସାବରେ ଦେଇଛି। ତେଜୁଛି ଟୀକା କଳି, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ଦେଇଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି ତାକୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ତରଫରୁ ମଧ୍ୟ ଅସ୍ୱୀକାର କରାଯାଇଛି ବା ଏ ପ୍ରକାର ଗୋଟେ ପ୍ରତିକ୍ରିୟାର କ'ଣ ଆବଶ୍ୟକତା ଥିଲା ସେ ନେଇକି ପ୍ରଶ୍ନ ମଧ୍ୟ ଉଠାଯାଇ। ଯେତେବେଳେ ଟୀକା ମିଳୁନାହିଁ, ଟୀକାକରଣ କାର୍ଯ୍ୟକ୍ରମ ବନ୍ଦ ରହୁଛି, 10ରୁ 11ଟି ଜିଲ୍ଲା ପ୍ରତିଦିନ ଟୀକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇପାରୁନାହାନ୍ତି, ସେଭଳି ସମୟରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏ ବୟାନକୁ ନେଇକି ଗୋଟିଏ ରାଜନୈତିକ ଗତିବିଧି ଟିକେ ଜୋର ଧରିଛି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ସକାଳର 3 ନମ୍ବର ପୃଷ୍ଠାକୁ ଯଦି ଆମେ ଯିବା, ସଂକ୍ରମଣ 2000 ପାର ଏବଂ ଓଡ଼ିଶାରେ ସଂକ୍ରମଣର ସ୍ଥିତିକୁ ନେଇକି ପୁରା ବିଶଦ ରିପୋର୍ଟଟି ଏଠି ଦେଇଛି ଦୈନିକ ସକାଳ, ଯେ ସଂକ୍ରମଣ କିଭଳି ଭାବରେ ବଢ଼ୁଛି। ଏ ଖବରଟିକୁ ହାଇଦର ସାଥିରେ ନେଇଛି 1.5 କୋଟି ଟଙ୍କା, ଏଭଳି ଏକ ଖବର ମଧ୍ୟ ରଖାଯାଇଛି ହାଇଦର ସମ୍ପର୍କିତ ଖବର ଦୈନିକ ସକାଳର ପୃଷ୍ଠା 3ରେ। ଏବଂ OLXରେ ଗାଡ଼ି ଦେବାକୁ କହି ଗୋଟେ ଠକେଇ ଘଟଣା ଘଟିଛି, ଏ ସମ୍ପର୍କିତ ଗୋଟେ ବଡ଼ ଖବର ମଧ୍ୟ ଦୈନିକ ସକାଳ ତାର ପୃଷ୍ଠା 3ରେ ସ୍ଥାନ ଦେଇଛି। ସେଇଭଳି ଭାବରେ ପୃଷ୍ଠା 5 ଯଦି ଦେଖିବା ଦୈନିକ ସକାଳର, ଯେ ନିରବିଲା ନିର୍ବାଚନ ଭେରି କରିକି ଏଠି ସମ୍ପୂର୍ଣ୍ଣ ଭାବରେ ଅଜିତ ମଙ୍ଗରାଜଙ୍କ ପ୍ରତି ଉତ୍ସର୍ଗୀକୃତ ଏ ପୃଷ୍ଠାଟି ରହିଛି ଏବଂ ଅଜିତଙ୍କ ବିୟୋଗରେ ବିଭିନ୍ନ ମହଲରେ ଯେଉଁ ଶୋକ ପ୍ରକାଶ ପାଇଛି ସେ ସମ୍ପର୍କିତ ଖବରଟିକୁ ମଧ୍ୟ ଏଠି ଭଲ ଭାବରେ ସ୍ଥାନିତ କରିଛି ଦୈନିକ ସକାଳ ତାର ପୃଷ୍ଠା 5ରେ। ଏବଂ ଦେଶ ବିଦେଶ ଖବର ଯଦି ଦେଖିବା, 7 ନମ୍ବର ପୃଷ୍ଠାକୁ ଦୈନିକ ସକାଳ ଯିବା, ଦୈନିକ ସଂକ୍ରମଣ ଯେଉଁଠି 2 ଲକ୍ଷରୁ ଅଧିକ ହେଇଛି, ମାଡ଼ି ଚାଲିଛି କରୋନା, ଏହି ଶୀର୍ଷକରେ ଖବରଟି ରହିଛି।
ସେପଟେ ଷ୍ଟାର କ୍ୟାମ୍ପେନରକୁ ଧରି ପ୍ରଚାର କରୁଛନ୍ତି ବିଜେପି ଓ କଂଗ୍ରେସ।
କୁମ୍ଭମେଳା ପାଲଟିଛି ହଟସ୍ପଟ୍, ଏହାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି। ଆଦିତ୍ୟନାଥ ଏବଂ ଅଖିଳେଶଙ୍କୁ କରୋନା, ଏ ଖବର ମଧ୍ୟ।
ଢେଙ୍କାନାଳ ସରାଙ୍ଗ ଆଇଜିଆଇଟିରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ।
ତେଣୁ ପୁରାପୁରି ଭାବରେ ଜାତୀୟ ପୃଷ୍ଠାଟି ଯଦି ଦେଖିବା, ଦେଶ ବିଦେଶ ଖବର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କରୋନା ସଂକ୍ରାନ୍ତୀୟ ଖବର ଗୁଡ଼ିକ ସ୍ଥାନ ପାଇଛି।
ଫୁଟବଲ ଖେଳକୁ କେନ୍ଦ୍ରକରି ତୃତୀୟ ଚତୁର୍ଥ ବର୍ଷ ବିଟେକ୍ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ।
ଏବଂ ଗୋଟେ ଇସ୍ରାଏଲର ସର୍ବେକ୍ଷଣ ମଧ୍ୟ ଏଠି ଦେଇଛି, ଟୀକା ନେଇଥିବା ବ୍ୟକ୍ତିଙ୍କୁ ସଂକ୍ରମଣର ଭୟ ଅଧିକ, ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସକାଳ।
ପୋଲିସ ମୁତୟନ, ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଓଡ଼ିଆ ନବବର୍ଷ ଅବସରରେ କଟକବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି।
ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବରଟି ରହିଛି ଯେ ଇଡକୋର ଟାଟା ପ୍ରୀତି, ଅର୍ଥାତ୍ ଟାଟାର ଗୋପାଳପୁର ପ୍ଲାଣ୍ଟ କାର୍ଯ୍ୟକାରୀ ନ ହେବା ଏବଂ ସେ ଜମି ପକାଇ ରଖିବା ନେଇକି ଏକ ଖବର।
ସିଲଭର ସିଟି ବୋଟିଂ କ୍ଲବକୁ ଉଦ୍ଘାଟନ କରିବେ ନବୀନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ କରିବେ ଉଦ୍ଘାଟନ। ମହାନଦୀର ଗଭୀର ଜଳରାଶିରେ ବୋଟିଂର ମଜା ନେବେ ପର୍ଯ୍ୟଟକ।
ଏବଂ ପିପିଲି ଉପନିର୍ବାଚନ ସ୍ଥଗିତ ରହିଛି, ଭୋଟ ପୂର୍ବରୁ ଅଜିତଙ୍କର ପରଲୋକ, ଏ ଖବରଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି।
ଆଜି ମହାବିଷୁବ ବା ପଣା ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ପାଠ କରାଯିବ ନୂତନ ପଞ୍ଜିକା। ଓଡ଼ିଆ ନବବର୍ଷ ପାଇଁ ବିଭିନ୍ନ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା।
CBSE ଦଶମ ପରୀକ୍ଷା ବାତିଲ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ସ୍ଥାନ ଦେଇଛି।
କରୋନା କଟକଣା ପାଇଁ ସମ୍ବଲପୁରରେ ବାହାରିବନି ହନୁମାନ ଜୟନ୍ତୀ ଶୋଭାଯାତ୍ରା।
ଏବଂ ହାଇଦର ଖସିଲେ ଅଯୋଗ୍ୟ ବସିଛନ୍ତି ମୁଣ୍ଡରେ, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ହାଇଦରକୁ ନେଇକି। ଏବଂ ଦୈନିକ ଧରିତ୍ରୀର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାର ପ୍ରମୁଖ ଖବର ହେଉଛି ମହାରାଷ୍ଟ୍ର ରାସ୍ତାରେ ୟୁପି, ଛତିଶଗଡ଼, ଅର୍ଥାତ୍ ପୁରା ଦେଶର ସଂକ୍ରମଣ ସ୍ଥିତିକୁ ବୟାନ କରିଛି ଏ ଖବରଟି। ଏବଂ ମହାରାଷ୍ଟ୍ର ଠାରୁ ୟୁପିର ସ୍ଥିତି, ଛତିଶଗଡ଼ର ସ୍ଥିତି ଆହୁରି ସଙ୍ଗୀନ ହେବାକୁ ଯାଉଛି, ୟାକୁ ମଧ୍ୟ ଦର୍ଶାଇଛି ଏ ରିପୋର୍ଟରେ। ଏବଂ ମୌସୁମୀକୁ ସକ୍ରିୟ କରୁଛି ବିଶ୍ୱ ତାପନ, ମୌସୁମୀ ସମ୍ପର୍କିତ ଗୋଟେ ଖବର ମଧ୍ୟ ରହିଛି। ଏବଂ ବାକି ସମସ୍ତ ଖବର ଯଦି ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଦେଖିବା, ତାହେଲେ ଏଠି କେବଳ 3 ରାଜ୍ୟରେ ଅକ୍ସିଜେନ୍ ସଙ୍କଟ, ଟୀକା ସଙ୍କଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼ର ସ୍ଥିତିକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରର ଖବରଗୁଡ଼ିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଦୈନିକ ଧରିତ୍ରୀର ତୃତୀୟ ପୃଷ୍ଠାରେ ଦୁଇଟି ପ୍ରମୁଖ ଖବର ହେଉଛି, ଦିନକରେ 2000 ଟପିଲା ଓଡ଼ିଶାର କୋଭିଡ ସଂକ୍ରାନ୍ତୀୟ ଖବରକୁ ସ୍ଥାନିତ କରିଛି 3 ନମ୍ବର ପେଜ୍ରେ। କ୍ୟାନ୍ସର ହସ୍ପିଟାଲ ପାଇଁ ଯେଉଁ MOU ସ୍ୱାକ୍ଷରିତ ହେଲା, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି ଦୈନିକ ଧରିତ୍ରୀର ପୃଷ୍ଠା 3ରେ। ସେହିଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ପ୍ରମେୟର ପ୍ରମୁଖ ଖବର ରହିଛି ପିପିଲି ଭୋଟ ସ୍ଥଗିତ ହେଲା ଏବଂ ଜୀବନ ଯୁଦ୍ଧରେ ହାରିଗଲେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ, ଏ ଖବରଟିକୁ ସମସ୍ତେ ନେଇଛନ୍ତି। ଦୈନିକ ପ୍ରମେୟ ବି ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। CBSE ଦଶମ ପରୀକ୍ଷା ବାତିଲ, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ରଖିଛି। ରାଜଧାନୀରେ 300 ଟପିଲା, ଇଏ ମଧ୍ୟ ଭୁବନେଶ୍ୱର ସମ୍ପର୍କିତ କୋଭିଡ ଖବରକୁ ଟିକେ ପ୍ରାଥମିକତା ଦେଇଛି ଦୈନିକ ପ୍ରମେୟ। ଏଠି ଦେଶରେ କରୋନା ବିସ୍ଫୋରଣ ଏବଂ 1000 ଟପିଲା ଦୈନିକ ମୃତ୍ୟୁ, ୟାକୁ ମଧ୍ୟ ପ୍ରାଥମିକତା ଦେଇଛି ଏ ଖବରଟିକୁ। ଦୈନିକ ପ୍ରମେୟର ଦେଶ ଦୁନିଆ ଖବର ବା ପୃଷ୍ଠା 2କୁ ଯଦି ଯିବା, ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କେବଳ କୋଭିଡ ଖବର ରହିଛି। ମେ ସୁଦ୍ଧା ଦିନକୁ 3 ଲକ୍ଷ ମାନେ ଆକ୍ରାନ୍ତ ହେବେ, ଏହି ପ୍ରକାର ଖବରଟିଏ ରହିଛି। ଗୋଟେ ଆଗକୁ ଗୋଟେ ଆକଳନ ସୂଚକ ଏ ଖବର ରହିଛି। ଯୋଗୀ ଆଦିତ୍ୟନାଥ ଏବଂ ଅଖିଳେଶଙ୍କୁ କରୋନା, ପୁରା ଉତ୍ତରପ୍ରଦେଶରେ କରୋନାର ସ୍ଥିତିକୁ ଏଠି ବୟାନ କରାଯାଇଛି। ମହାରାଷ୍ଟ୍ରରେ ବିଶ୍ୱର ଶତକଡ଼ା 8% ରୋଗୀ, ଇଏ ଖବରଟିକୁ ମଧ୍ୟ ବୟାନ କରାଯାଇଛି। ତେଣୁ ଯଦି ପୃଷ୍ଠା 2ଟି ପୁରା ଆମେ ପ୍ରମେୟରେ ଦେଖିବା, ଇଏ ମଧ୍ୟ କୋଭିଡ ସଂକ୍ରାନ୍ତୀୟ ଖବରକୁ ଏଠି ସ୍ଥାନ ଦେଇଛି ଅଧିକ ଭାବରେ। ସେଇଭଳି ଭାବରେ ଯଦି ଆମେ ଦୈନିକ ପ୍ରଗତିବାଦୀ ଉପରେ ନଜର ପକାଇବା, ପ୍ରଗତିବାଦୀର ପ୍ରଥମ ଖବର ରହିଛି କରୋନାରେ କଂଗ୍ରେସ ପ୍ରାର୍ଥୀଙ୍କର ପରଲୋକ, ଏ ଖବରଟିକୁ ବଡ଼ ଖବର ହିସାବରେ ରଖିଛି ଏବଂ ଉପନିର୍ବାଚନ ସ୍ଥଗିତ ହେଇଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଏବଂ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ୍ ପାଲଟିଛି, ଅର୍ଥାତ୍ ରାଜ୍ୟ ଖବର ସହିତ ଭୁବନେଶ୍ୱରକୁ ମଧ୍ୟ ସ୍ଥାନିତ କରାଯାଇଛି ଏଥିରେ ଏବଂ ଭୁବନେଶ୍ୱରକୁ ଏକ ପ୍ରମୁଖ ହଟସ୍ପଟ୍ ପାଲଟିଛି କୋଭିଡ ସଂକ୍ରମଣ, ଏ ଖବରଟିକୁ ମଧ୍ୟ ଗୁରୁତ୍ୱର ସହିତ ଦେଇଛି ଦୈନିକ ପ୍ରଗତିବାଦୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଐତିହାସିକ ଦିନ, ଏ ଖବରଟିକୁ ମଧ୍ୟ ରଖାଯାଇଛି କ୍ୟାନ୍ସର ହସ୍ପିଟାଲ MOUକୁ ନେଇକି। ଏବଂ 900ରୁ ଅଧିକ ଟୀକା କେନ୍ଦ୍ର ବନ୍ଦ ରହିଲା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପାଇଁ ଅନ୍ତତଃ ପକ୍ଷେ, ଏବଂ ଟୀକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଛି, ଏ ଖବରଟିକୁ ସ୍ଥାନିତ କରିଛି। ଏବଂ ଡାକ୍ତର ଆଉ କର୍ମଚାରୀ ସନ୍ଦେହ ଘେରରେ, ତାର ଯେଉଁ ହ୍ୟାଙ୍ଗର ଷ୍ଟୋରିଟି ରହିଛି ହାଇଦର ସମ୍ପର୍କିତ, ଯେ ହାଇଦର ଖସିଲା କେମିତି, ଏଇ ଯେଉଁ ଭାବରେ ଚର୍ଚ୍ଚା ଚାଲିଛି, ଏଥିରେ ଡାକ୍ତର ଏବଂ କର୍ମଚାରୀଙ୍କୁ ସନ୍ଦେହ ଘେରରେ ଥିବା ନେଇ ଗୋଟେ ଖବର ମଧ୍ୟ ଦୈନିକ ପ୍ରଗତିବାଦୀ ତାର ଏ ପୃଷ୍ଠାରେ ରଖିଛି। ଏବଂ ଦୈନିକ ପ୍ରଗତିବାଦୀର ଯଦି ଆମେ ଜାତୀୟ ଖବରକୁ ଯିବା, ସିଧାସଳଖ ପୃଷ୍ଠା 14ରେ ପହଞ୍ଚିବା। 14ର ପୁରା ଖବର ରହିଛି କୋଭିଡ଼କୁ ନେଇକି ଏବଂ ସଂକ୍ରମଣ ବୃଦ୍ଧିରେ ସର୍ବକାଳୀନ ରେକର୍ଡ଼ ବର୍ତ୍ତମାନ ଭାରତବର୍ଷ ହେଇଛି। 1,84,000ରୁ ପାଖାପାଖି ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ମହାରାଷ୍ଟ୍ରରେ କଡ଼ାକଡ଼ି କଟକଣା କରାଯାଇଛି, ଏ ଖବର ବି ସ୍ଥାନିତ ପାଇଛି। ରାଜ୍ୟପାଳମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି, କୋଭିଡ଼ ମୁକାବିଲାରେ ଜନଭାଗିଦାରୀକୁ ଗୁରୁତ୍ୱ ଦେବା ପାଇଁ ଏ ଖବର ବି ସ୍ଥାନ ପାଇଛି। ଏବଂ ୟୁପିରେ ସଂକ୍ରମଣ ରେକର୍ଡ଼ ଏବଂ ସରକାର ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି, ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନିତ କରିଛି। ତେଣୁ ମୋଟାମୋଟି ଭାବରେ ଆଜି ଦେଖିଲେ ଆମେ ଯେଉଁ 5 6ଟି ଖବରକାଗଜ ବିଶ୍ଳେଷଣ କରୁଥିଲେ, ପ୍ରମୁଖ ଖବର ହିସାବରେ ପିପିଲି ଉପନିର୍ବାଚନ ସ୍ଥଗିତ ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଏହା ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ସେହିଭଳି ଭାବରେ ଯଦି ଦେଖାଯାଏ ଯେ କେଉଁ କେଉଁ ରାଜ୍ୟଗୁଡ଼ିକ ହଟସ୍ପଟ୍ ହେଇଛି ଏବଂ ଟୀକାର ପ୍ରମୁଖ ଅଭାବ ରହିଛି, ଟୀକାକୁ ନେଇକି ଓଡ଼ିଶାରେ ଯେଉଁ ପ୍ରକାର ଭାବରେ କେନ୍ଦ୍ରମନ୍ତ୍ରୀଙ୍କର ବିବୃତ୍ତି ଗୋଟେ ରାଜନୀତିକୁ ପୁଣି ତିଆରି କରିଛି, ଏସବୁ ଖବରଗୁଡ଼ିକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। CBSE ଦଶମ ଶ୍ରେଣୀ ପରୀକ୍ଷା ବନ୍ଦ ହେଇଛି, +2 ପରୀକ୍ଷା ମଧ୍ୟ ସ୍ଥଗିତ ରହିପାରେ ଏବଂ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ମାଟ୍ରିକ ପରୀକ୍ଷାକୁ ନେଇକି ସିଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ଆଜି ଦିନର ଯେଉଁ ମୁଖ୍ୟ ଖବରଗୁଡ଼ିକୁ ଆମେ ଦେଖୁଥିଲେ। ତେଣୁ ଏଇଭଳି ଭାବରେ ଦେଖାଯାଏ ଯେ କୋଭିଡ଼ ଆଜି ମଧ୍ୟ ଲଗାତାର ଭାବରେ ପୁରା ଖବରକାଗଜ ଗୁଡ଼ିକରେ ଛାଇକି ରହିଛି। ଜାତୀୟ ସ୍ତରର ଖବର, ରାଜ୍ୟ ସ୍ତରର ଖବର ଏବଂ ସହର ଗୁଡ଼ିକର ଖବରକୁ ନେଇକି ଏକାଧିକ ଗୁରୁତ୍ୱପୂର୍ଣ୍ଣ ଖବର ସ୍ଥାନିତ ହେଇଛି। କେଉଁ କେଉଁ ଜିଲ୍ଲା ଗୁଡ଼ିକ ହଟସ୍ପଟ୍ ହେଇଛି ସେ ସମ୍ପର୍କିତ ବିଶଦ ରିପୋର୍ଟ ମଧ୍ୟ ରହିଛି ଏବଂ ବିଭିନ୍ନ ରାଜ୍ୟଗୁଡ଼ିକର କୋଭିଡ଼ ସଂକ୍ରାନ୍ତୀୟ ସ୍ଥିତି ନେଇକି ମଧ୍ୟ ଅଧିକ ଭାବରେ ଆଜି ଖବର ରହିଛି। ଏବଂ ରାଜନୈତିକ ଖବର ଦେଖିଲେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ପ୍ରାୟତଃ ଗୋଟିଏ ଦୁଇଟି କାଁ ଭାଁ କିଛି ଖବର ରହିଛି। ତେଣୁ ମୋଟାମୋଟି ଭାବରେ କୋଭିଡ଼ ସଂକ୍ରାନ୍ତୀୟ ଖବର ଆଜି ସମସ୍ତ ଖବରକାଗଜର ପ୍ରମୁଖ ଖବର ହିସାବରେ ସ୍ଥାନିତ ହେଇଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।